ଭଦ୍ରକରେ ବିଜେପି_ମହିଳା_ନେତ୍ରୀଙ୍କୁ_ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଜିଲ୍ଲା ବିଜେପି ସମ୍ପାଦକ ମାଳତୀଲତା ସାହୁଙ୍କ ସମେତ ୪ ଜଣ ଆହତ ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏନେଇ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ଅନୁସାରେ ଗତକାଲି ରାତି 8ଟା ବେଳେ ଜିଲ୍ଲା ବିଜେପି ସମ୍ପାଦକ ମାଳତୀଲତା ସାହୁ, ସୂଚନା ଅଧିକାର କର୍ମୀ ଶରତ ସେନାପତି ଏବଂ ଅନ୍ୟ ଦୁଇ ସହଯୋଗୀ ଦୁଇଟି ବାଇକ୍ ଯୋଗେ ଘରକୁ ଫେରୁଥିଲେ। ଏହି ସମୟରେ ପୂର୍ବରୁ ଜଗିଥିବା କିଛି ଅସାମାଜିକ ଯୁବକ ଘଣ୍ଟେଶ୍ୱର ବଜାର ନିକଟରେ ଏହି ୪ ଜଣଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ହାତରେ ପଥର, ବାଡ଼ି ଏବଂ ଠେଙ୍ଗା ସାହାଯ୍ୟରେ ସେମାନେ ପିଟିଥିବା ଅଭିଯୋଗ ହୋଇଛି। କିଛି ଅସାମାଜିକ ଯୁବକ ସେମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ ଧରି ଡାକିଲେ, ରହ ରହ ବୋଲି ମତେ ଡାକିଲେ, ମାଳା ରହ। ମୁଁ ସେଠୁ ମାଇଁ ଯେହେତୁ ଡାକୁଛନ୍ତି ମୁଁ ରହିଗଲି। ମୁଁ ରହିଗଲା ପରେ ସେ ଖରାପ ଭାଷାରେ ଗାଳି ଗୁଲଜ ଆରମ୍ଭ କଲେ। ମୁଁ ପ୍ରକାଶକୁ କହିଲି, ମୁଁ କହିଲି ମତେ କାହିଁ ଠିକ ଲାଗୁନି, ଗାଡି ଚଲା, ପଳେଇବା ମାର୍କେଟ। ଆମେ ଗାଡି ଷ୍ଟାର୍ଟ କରିକି ଯାଉକୁ ଆଗ ପଟରୁ କୈଳାସ ରାଉତ, ସେଇ ପାଖ ପିଲା କୈଳାସ ରାଉତ ପ୍ରକାଶ ଗାଡିକୁ ଅଟକେଇକି ଗାଡିରୁ ଚାବି କାଢି ନେଇଗଲା। ପଛପଟୁ ଗାଡିଟାକୁ ଟାଣିକି ଧଇଲା ପ୍ରଶାନ୍ତ ରାଉତ। ପ୍ରଶାନ୍ତ ରାଉତ ମତେ ଗାଡିରୁ ଟାଣିନେଲା। ତା ମା ଏଇ ଷ୍ଟଲ ଦିଟାକୁ ଧରି ବେକକୁ ଝିଙ୍କିଲା, ଝିଙ୍କିକି ଟାଣି ନେଇଗଲା, ଚୁଟିକି ଟାଣିକି ତଳେ ପକେଇଲା। ତାପରେ ସେଠି ସବୁ ବହୁତ ପିଲା, 30 ଜଣ ଖଣ୍ଡେ ଥିଲେ। ମୋ ପଛପଟରେ ବ୍ଲେଡ ମାରି, ସେ ମତେ ବେକକୁ ମାରିବା ପାଇଁ ଚେଷ୍ଟା କରିଥିଲେ। ଭାଗ୍ୟବଶତଃ 4-5 ଥର ପିଠିର ମାରିଛନ୍ତି। ମୁଁ ସେତେବେଳେ ଜାଣିପାରିନଥିଲି। ପୋଲିସ ମତେ କିନ୍ତୁ ଏଇ ଯୋଉ ଭିଡା ଭିଡି ମତେ ଯେତେ କରିଛନ୍ତି, ଆମ ଘଣ୍ଟେଶ୍ୱର ଫାଣ୍ଡି ମତେ ରେସ୍କ୍ୟୁ କରିକି ଆଣିକି ରାସ୍ତାରେ ଛାଡ଼ିଲା।
ଲାଇଟ୍ ଫାଇଟ୍ ଲିଭେଇକି ଅଲଗା ଲୋକଙ୍କ ମୁହଁ ଚେକ୍ କରିକି ଛାଡୁଥିଲେ। ସେ ସାର୍ ଆମ ସେ ପ୍ରକାଶ ହେଇକି ଆଉ ମାଳା ବାପାକୁ ଦେଖିକି କ'ଣ ମରାମରି କରୁଥିଲେ। ଆମେ ଟିକେ ଯାଇକି ପରେ ପହଞ୍ଚିବାରୁ ଆମ ପୁଅ ଟିକେ ଆଗରେ ପଳେଇଗଲା। ସେ ବାଇକ୍ ନେଇକି ଯାଇଥିଲା, ସେ ଆଗର ପହଞ୍ଚିଗଲା। ତାକୁ ପ୍ରଶାନ୍ତ ରାଉତ ଆଉ ଧନେଶ୍ୱର ବଳ ଆଉ ଗୌରହରି ସାହୁ, କୈଳାସ ରାଉତ ଆଉ ଅନ୍ୟମାନେ ତାକୁ ମିଶିକି ସଂଘବଦ୍ଧ ଭାବରେ ତାକୁ କୋଦାଳ ବେଣ୍ଟରେ ବାଡ଼େଇ ଆସିବ ତା ମୁଣ୍ଡକୁ ଭୁଜାଲିର ଚଟ ପକାଉଥିଲେ।